ମାହାଙ୍ଗା ବ୍ଲକରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଦୁଇ ବଣ୍ଡଲ ପାଇପ୍ ସହ ଏକ ପିକଅପ୍ ଭ୍ୟାନକୁ ପୋଲିସ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ଘଟଣାଟି ଘଟିଛି ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନ ବାୟନପୁର ଇଟା ଫ୍ୟାକ୍ଟ୍ରି ନିକଟରେ ନିର୍ମାଣାଧୀନ ମେଘା ପ୍ରକଳ୍ପ ନିକଟରେ। ଗଡ଼ଗୋପ ଅଞ୍ଚଳର ଠିକାଦାର ଚିତ୍ତରଞ୍ଜନ ଶତପଥୀ ଏକ ପାଇପ୍ ଚୋରି ହୋଇଥିବା ନେଇ ଭଦ୍ରେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ପ୍ରୀତିରଞ୍ଜନ ରାୟ ଘଟଣାର ତଦନ୍ତ କରି ଜାଣିବାକୁ ପାଇଥିଲେ ଯେ ପାଇପ୍ଗୁଡ଼ିକ ସାଲେପୁର ଥାନା ଶଙ୍କରପୁରରେ ଅଛି। ସେଠାରେ ଶ୍ରୀ ରାୟ ଏକ ପୋଲିସ ଦଳ ସହ ଚଢ଼ାଉ କରି ପାଇପ୍ ସହ ଚୋରିରେ ବ୍ୟବହୃତ ଏକ ପିକଅପ୍ ଭ୍ୟାନକୁ ଜବତ କରି ଥାନାକୁ ଆଣିଥିଲେ। ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ମାହାଙ୍ଗା ଝାଡ଼େଶ୍ୱର ଗ୍ରାମର ପ୍ରମୋଦ କୁମାର ବାରିକ ଏବଂ ସହଯୋଗୀ ନିଶ୍ଚିନ୍ତ କୋଇଲ ଥାନା ନତକାଇ ଗ୍ରାମର ଅନିଲ କୁମାର ବିଶ୍ୱାଳ, ରାମକୃଷ୍ଣପୁର ଗ୍ରାମର ଜଗବନ୍ଧୁ ବିଶ୍ୱାଳଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଥିବା ଥାନା ସୂତ୍ରରୁ ପ୍ରକାଶ କରାଯାଇଛି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।